ବିବାହ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜୀବନର ବାଟ ଚାଲିବାକୁ ସାଥୀଟିଏ ମିଳିଗଲେ ସମୟ କଟିଯାଏ। କିନ୍ତୁ ବେଳେବେଳେ ସାଥୀଟିଏ ପାଇବା କଷ୍ଟକର ହୋଇପଡ଼େ। ଯୋଗ୍ୟ ବୟସ ପରେ ବି ଯଦି ସାଥୀଟିଏ ନ ମିଳିଲା, ତାହେଲେ ସରିଗଲା କଥା। ସମାଜର ଟାହି ଟାପରା ସହି ହୁଏନି। ବିବାହକୁ ନେଇ ଅନେକ ରୋଚକ କାହାଣୀ ଶୁଣିଥିବେ। ଆଜି ଆମେ ଆପଣଙ୍କୁ ଏଭଳି ହିଁ ଏକ ରୋଚକ ଖବର ବିଷୟରେ କହିବୁ। ମଧ୍ୟପ୍ରଦେଶର ଦାମୋହର ଜଣେ 30 ବର୍ଷ ବୟସ୍କ ରିକ୍ସା ଚାଳକ ଦୀପେନ୍ଦ୍ର ରାଠୋର ଯୋଗ୍ୟ ହେବା ସତ୍ତ୍ୱେ ତାଙ୍କୁ ବିବାହ ପାଇଁ ଝିଅଟିଏ ମିଳିପାରିନଥିଲା। ପରିବାର ଲୋକଙ୍କ ଶତଚେଷ୍ଟା ପରେ ବି କିଛି ସୁଫଳ ମିଳିପାରିନଥିଲା। ଶେଷରେ ଲୋକଙ୍କ ପରିହାସର ଶିକାର ହୋଇଥିଲେ। ଏଣୁ ଏକ ଅଭିନବ ଉପାୟ ବାଛିଥିଲେ ଦୀପେନ୍ଦ୍ର। ରିକ୍ସା ଚଲାଇ ପରିବାର ଭରଣପୋଷଣ କରନ୍ତି ଦୀପେନ୍ଦ୍ର। କେହି ଝିଅ ନ ଦେବାରୁ ନିଜ ବାୟୋଡାଟାକୁ ରିକ୍ସା ପଛରେ ମାରି ଝିଅ ଖୋଜିବାକୁ ଲାଗିଛନ୍ତି। ଦୀପେନ୍ଦ୍ର ତାଙ୍କ ରିକ୍ସା ପଛରେ ଏକ ପୋଷ୍ଟର ମାରିଛନ୍ତି, ଯେଉଁଥିରେ ଦୀପେନ୍ଦ୍ରଙ୍କ ଫଟୋଠାରୁ ଆରମ୍ଭ କରି ତାଙ୍କ ବିଷୟରେ ସମସ୍ତ ସୂଚନା ଦିଆଯାଇଛି, ଯେଉଁଥିରେ ତାଙ୍କ ବୟସ, ବୃତ୍ତି ଏବଂ ଜୀବନସାଥୀ ବିଷୟରେ ତାଙ୍କର ଆଶା କ'ଣ, ଏସବୁ ଭିତରେ ଉଲ୍ଲେଖ କରାଯାଇଛି। ଦୀପେନ୍ଦ୍ରଙ୍କ ଏହି ପୋଷ୍ଟର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୀପେନ୍ଦ୍ରଙ୍କ ଏହି ଅତି ସରଳ ଉପାୟ ସୋସିଆଲ ମିଡିଆରେ ୟୁଜର୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦୀପେନ୍ଦ୍ରଙ୍କ ଏହି ଫଟୋ ଭାଇରାଲ ହେବା ପରେ ତାଙ୍କ ପାଖକୁ ଅନେକ ପ୍ରସ୍ତାବ ଆସୁଛି। ବିବାହ ପ୍ରସ୍ତାବ ଏତେ ଆସୁଛି ଯେ ସବୁ ପ୍ରାର୍ଥୀଙ୍କୁ ଭେଟିବାକୁ ଏବେ ତାଙ୍କ ପାଖରେ ସମୟ ନାହିଁ। ଏବେ କେତେକ ଝିଅଙ୍କ ସହ ଦୀପେନ୍ଦ୍ରଙ୍କ ବିବାହ ଆଲୋଚନା ଜାରି ରହିଛି, କିନ୍ତୁ ଏଯାଏଁ କୌଣସି ଶେଷ ନିଷ୍ପତ୍ତି ହୋଇପାରିନାହିଁ। କିନ୍ତୁ ଦୀପେନ୍ଦ୍ରଙ୍କ ଝିଅ ଖୋଜିବାର ଅଭିନବ ଉପାୟରେ ତାଙ୍କ ଉଦ୍ଦେଶ୍ୟ ସଫଳ ହୋଇଛି। Bureau report, RCN Odia.